ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 2 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ବିଜେଡି କହିଲେ ନବୀନ, ଆଉ ନବୀନ କହିଲେ ବିଜେଡି। ନବୀନ ହିଁ ବିଜେଡିର ସର୍ବୋଚ୍ଚ ନେତା। ନବୀନ ଥିବା ପର୍ଯ୍ୟନ୍ତ ବିଜେଡିର ନେତୃତ୍ୱକୁ ନେଇ କୌଣସି ପ୍ରଶ୍ନ ନାହିଁ। ଆଜି ନବୀନ ନିବାସରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏକଥାକୁ ସ୍ପଷ୍ଟ କରିଛି ବିଜେଡି ବିଧାୟକ କଳିକେଶ ସିଂଦେବ। କିଛି ଦିନ ହେଲା କଳିକେଶକୁ ନେଇ ବିଜେଡିର କିଛି ନେତା ଯେଉଁ ବୟାନ ଦେଉଥିଲେ, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଖୋଦ୍ କଳିକେଶ। ପ୍ରଥମେ ଏଇ ସିଂଦେବ ନବୀନଙ୍କୁ ଭେଟିବା ଏବଂ କଳିକେଶଙ୍କ ନାଁକୁ ନେଇ କିଛି ନେତା ବୟାନବାଜି କରିବା, ଆଉ ଏବେ ଖୋଦ୍ କଳିକେଶ ନବୀନଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜନୀତିକ ସମୀକ୍ଷକ କହିଛନ୍ତି। ଆଉ ନବୀନ କହିଲେ ବିଜେଡି। ନବୀନ ଥିବା ପର୍ଯ୍ୟନ୍ତ ବିଜେଡିରେ ନେତୃତ୍ୱକୁ ନେଇ କୌଣସି ପ୍ରଶ୍ନ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଛି। ତେବେ କିଏ ହେବ ବିଜେଡିର ଉତ୍ତରାଧିକାରୀ? ନବୀନଙ୍କ ପରେ କିଏ ସମ୍ଭାଳିବେ ବିଜେଡି ମଙ୍ଗ? ତାକୁ ନେଇ ବିଜେଡି ଭିତରେ ଯେତିକି ଚର୍ଚ୍ଚା ନ ହୁଏ, ବିଜେଡି ବାହାରେ କିନ୍ତୁ ତାଠାରୁ ଅଧିକ ଚର୍ଚ୍ଚା ହୁଏ। କିନ୍ତୁ ଯେତେବେଳେ ବିଜେଡିରେ ଥିବା ନେତାଙ୍କ ମୁହଁରୁ ଏଭଳି କିଛି ବୟାନ ବାହାରେ, ତାହା ପୁଣି ଏକାଧିକ ନେତାଙ୍କ ମୁହଁରୁ, ସେତେବେଳେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ହଁ, ଆମେ କହୁଛୁ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ କଥା। ଗତ 23 ତାରିଖରେ ନବୀନଙ୍କ ଡୁନ୍ ସ୍କୁଲ ବନ୍ଧୁ ତଥା ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ। ଉଭୟ ବନ୍ଧୁଙ୍କର ଭିତରେ ବେଶ କିଛି ସମୟ ଧରି କବାଟ ଖେଳା ଆଲୋଚନା ବି ହୋଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି ଚାଷୀଙ୍କୁ ମିଳିବନି ଟଙ୍କା। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସାରା ଦେଶରେ ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ସର୍ବବୃହତ ଉତ୍ସ ପାଲଟିଛି। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ନଭେମ୍ବର 2025ରେ 21ତମ କିସ୍ତିର ସଫଳ ହସ୍ତାନ୍ତର ପରେ ସାରା ଦେଶରେ ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ତଥାପି କଠୋର ସରକାରୀ ନିୟମ ଏବଂ ଡିଜିଟାଲ ଯାଞ୍ଚ ପ୍ରକ୍ରିୟା ଯୋଗୁଁ ଲକ୍ଷ ଲକ୍ଷ ଚାଷୀ ଏଥର ମଧ୍ୟ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏହି କିସ୍ତି ବିଶେଷ ଭାବରେ ଇ କେୱାଇସି ଏବଂ ଜମି ବିହନ ଭଳି ବାଧ୍ୟତାମୂଳକ ପ୍ରକ୍ରିୟା ପୂରଣ କରିନଥିବା ହିତାଧିକାରୀଙ୍କ ପାଇଁ ସମସ୍ୟାଜନକ ହୋଇପାରେ। 2026 ଫେବୃଆରୀରେ ହେବାକୁ ଥିବା ଏହି କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଏବଂ ଡକୁମେଣ୍ଟଗୁଡ଼ିକୁ ପୁନଃଯାଞ୍ଚ କରିବା ବାଧ୍ୟତାମୂଳକ, ଯାହାଦ୍ୱାରା 2000 ଟଙ୍କା ବିନା କୌଣସି ବାଧାରେ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇପାରିବ। ପୋର୍ଟାଲରେ ଓଟିପି ମାଧ୍ୟମରେ କିମ୍ବା ସିଏସସି କେନ୍ଦ୍ରରେ ବାୟୋମେଟ୍ରିକ୍ ମାଧ୍ୟମରେ ଏହାକୁ ଅପଡେଟ୍ କରନ୍ତୁ। ଯେଉଁ ଚାଷୀମାନେ ପୋର୍ଟାଲରେ ସେମାନଙ୍କର କେୱାଇସି ଅପଡେଟ୍ କରିନାହାନ୍ତି, ସେମାନେ ଏଥର କିସ୍ତି ପାଇବେ ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ଏବଂ ଡିବିଟି ପାଇଁ ଆକ୍ଟିଭ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ବାଲେଶ୍ୱର ସୋରରେ ଲଜ୍ଜା। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀକୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। କେବେ ନାରୀଙ୍କୁ ମିଳିବ ସୁରକ୍ଷା? କେବେ ରାକ୍ଷସ ରୂପୀ ନରଙ୍କ ନଜରରୁ ସୁରକ୍ଷିତ ଭାବେ ଜୀବନ ବଞ୍ଚିବେ ଝିଅ ଓ ମହିଳା? ପ୍ରତ୍ୟେକ ଦିନ ରାଜ୍ୟରେ କେହି ନା କେହି ନାରୀ ଦୁଷ୍କର୍ମର ଶିକାର ହେବା ଖବର ସାମ୍ନାକୁ ଆସୁଛି। ପୁଣି ଏକ ଖବର ନାରୀ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ବାଲେଶ୍ୱର ସୋର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଯୁକ୍ତ 2 ପଢୁଥିବା ଛାତ୍ରୀ ଜଣକ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣକ ଚିତ୍କାର କରିବାରୁ ଯୁବକ ଦ୍ୱୟ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ପରିବାର ଲୋକେ ଘଟଣାସ୍ଥଳରୁ ଛାତ୍ରୀ ଜଣକୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଏନେଇ ସୋର ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ଏପ୍ରିଲ 16ରୁ ଓଡ଼ିଶାରେ ଜନଗଣନା, ନିଯୁକ୍ତ ହେବେ ଲକ୍ଷରୁ ଅଧିକ ଅଧିକାରୀ। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ବିପର୍ଯ୍ୟୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନର ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ତାରିଖ ଧାର୍ଯ୍ୟ ହୋଇଥିଲା। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତ ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରିଟେଷ୍ଟ ସରିଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। ଛଅ ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲ 16ରୁ ମେ 15 ଭିତରେ ପ୍ରଥମ ଫେଜ୍ରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟର ଜନଗଣନା ହେବ।
ପରବର୍ତ୍ତୀ ଖବର, କେବଳ ଏହିମାନଙ୍କୁ ଆଧାର କାର୍ଡ ଦେଖି ସରକାର ଦେଉଛନ୍ତି 90,000 ଟଙ୍କା। ଏମିତି ଆପ୍ଲାଏ କଲେ ଆପଣ 30 ଦିନରେ ପାଇବେ ଟଙ୍କା। ଛୋଟ ବ୍ୟବସାୟୀ ବ୍ୟବସାୟ ଆରମ୍ଭ କରିବା ପାଇଁ ସବୁବେଳେ ବଡ଼ ପୁଞ୍ଜି ଆବଶ୍ୟକ ହୁଏ ନାହିଁ। ତଥାପି ଠିକ୍ ସମୟରେ ଟିକିଏ ସାହାଯ୍ୟ ଏହି ଯାତ୍ରାକୁ ସହଜ କରିପାରିବ। ଦେଶର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ନିଜକୁ ପ୍ରତିପାଳନ ପାଇଁ ସେହି ଦୈନିକ ଆୟ ଉପରେ ନିର୍ଭର କରନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ସେମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ସେମାନଙ୍କର ଛୋଟ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଯୋଗ୍ୟ ବ୍ୟକ୍ତିମାନେ କେବଳ ସେମାନଙ୍କର ଆଧାର କାର୍ଡ ଆଧାରରେ 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ କୌଣସି ଗ୍ୟାରେଣ୍ଟି କିମ୍ବା ବନ୍ଧକ ଆବଶ୍ୟକ ନାହିଁ। ଋଣ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଶେଷ ଭାବରେ ବିକ୍ରେତା ଏବଂ ଛୋଟ ଦୋକାନୀମାନଙ୍କୁ ମନରେ ରଖି ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁଯାୟୀ ଋଣ ଏକାଥରକେ ଦିଆଯାଇନଥାଏ, ବରଂ ତିନୋଟି ପର୍ଯ୍ୟାୟରେ ଦିଆଯାଇଥାଏ। ପ୍ରଥମେ ଯଦି ଆପଣ ସମୟ ମଧ୍ୟରେ 10,000 ପରିଶୋଧ କରନ୍ତି, ତେବେ ଆପଣ 30,000 ପାଇବେ ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ 50,000 ପାଇବେ। ନିୟମ ପାଳନ ପରେ ପ୍ରତ୍ୟେକ ପରବର୍ତ୍ତୀ କିସ୍ତି ଗ୍ରହଣ କରାଯାଏ। ଏହିପରି ଭାବରେ ଆପଣ ଧୀରେ ଧୀରେ 90,000 ପର୍ଯ୍ୟନ୍ତ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ବ୍ୟାନ୍ ହେବ ନାହିଁ ପାନ ମସଲା। ତମାଖୁ ନିକୋଟିନ୍ ନଥିବାରୁ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ତମାଖୁ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ଏମ୍ ଅଶ୍ୱସ୍ତି ଏନେଇ ଅର୍ଥ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତମାଖୁ ବ୍ୟାନ୍ ନେଇ 2013 ପୁରୁଣା ଆଇନରେ ସଂଶୋଧନ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନର ପାନ ମସଲା, ଜର୍ଦ୍ଦା ପ୍ରସ୍ତୁତି, ବିକ୍ରି ଓ ଗଚ୍ଛିତ ଉପରେ ରୋକ ଲଗାଯାଇଛି। ଜାତୀୟ ହାରଠାରୁ 2 ଗୁଣ ଅଧିକ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ତମାଖୁ, ଜର୍ଦ୍ଦା, ଖଇନି, ପାନ ମସଲାର ସେବନ ଦ୍ୱାରା ଓରାଲ ହେଲ୍ଥ ଉପରେ ବ୍ୟାପକ ପ୍ରଭାବ ପଡ଼ିଥାଏ। ମୁଖ କ୍ୟାନ୍ସର ସହ ଓଏସୋଫାଗସ୍, ଷ୍ଟୋମାକ୍, ପାନକ୍ରିଆସ୍, ଥ୍ରୋଟ୍ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଏଥିପାରୁ ତମାଖୁ ବ୍ୟାନ୍ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ରେଡ୍ କରି ଗୁଟଖା ଓ ତମାଖୁ ଜବତ କରାଯାଉଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଖୁସି ଖବର। ଏଣିକି ଖାଲି ଚାଉଳ ନୁହେଁ, ମାଗଣାରେ ମିଳିବ ଚିନି, ଲୁଣ, ସାବୁନ ଓ ତେଲ। ଜାଣନ୍ତୁ କେଉଁଠି ଓ କାହାକୁ। ଦେଶର ପ୍ରାୟ 800 ନିୟୁତ ରାସନ କାର୍ଡ ଧାରକଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଘୋଷଣା କରିଛନ୍ତି। ରାସନ କାର୍ଡ ସହିତ ଜଡ଼ିତ ନୂଆ ନିୟମ ଜୁଲାଇ ମାସରେ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଲାଭ ଯୋଗାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାରଣ ସରକାର 2026 ପାଇଁ ନୂଆ ରାସନ କାର୍ଡ ତାଲିକା ପ୍ରକାଶ କରିଛନ୍ତି। ଯେଉଁମାନଙ୍କର ନାମ ତାଲିକାରେ ଅଛି, ସେମାନେ ଏବେ ନିଜ ଘରେ ବସି ଅନଲାଇନରେ ଯାଞ୍ଚ କରିପାରିବେ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ରାସନ କାର୍ଡ ଥିବା ଲୋକମାନେ ଏବେ ସରକାରୀ ଷ୍ଟୋରରୁ କେବଳ ସବସିଡି ଖାଦ୍ୟଶସ୍ୟ ପାଇବେ ନାହିଁ, ବରଂ ଚିନି, ଡାଲି, ତେଲ ଓ ଲୁଣ ଭଳି ସହଜରେ ଉପଲବ୍ଧ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ପାଇବେ। କିଛି ରାଜ୍ୟରେ ବର୍ତ୍ତମାନ ଏହି ସୁବିଧା ଲାଗୁ ହୋଇଛି। ଏହା ବ୍ୟତୀତ ରାସନ କାର୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ପେନ୍ସନ, ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ପରି ଅନେକ ସରକାରୀ ଯୋଜନା ଅଧୀନରେ ମଧ୍ୟ ଲାଭ ପ୍ରଦାନ କରିବ। ରାସନ କାର୍ଡ ପାଇଁ ଆବେଦନ କରିଥିବା ଗ୍ରାମୀଣ ପରିବାର ପାଇଁ ଏକ ଖୁସି ଖବର ଅଛି। ରାଜ୍ୟ ସରକାର ଏକ ନୂତନ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଆବେଦନ ମଞ୍ଜୁର ହୋଇଥିବା ଲୋକଙ୍କ ନାମ ସାମିଲ। ଏଥର ସରକାର ସମ୍ପୂର୍ଣ୍ଣ ତାଲିକା ଅନଲାଇନରେ ଉପଲବ୍ଧ କରାଇଛନ୍ତି, ଯାହାଦ୍ୱାରା ଲୋକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ସେମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ବ୍ୟବହାର କରି ଘରୁ ନିଜ ନାମ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। କାଲି କମିଥିଲା 10,000, ଆଜି କମିଲା ଏତିକି। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ଓ ରୂପା ଦର। ଆଜି ପୁଣି କମିଲା ସୁନା ରୂପା ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଦର ଖସିଛି। 24 କ୍ୟାରେଟ ସୁନା ଦର 8660 ଟଙ୍କା ହ୍ରାସ ପାଇଛି। ଗତକାଲି ସୁନା ଦର 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,69,200 ଟଙ୍କା ଥିବାବେଳେ ଆଜି 1,60,580 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର ଗତକାଲି 1,55,100 ଟଙ୍କା ଥିବାବେଳେ ଆଜି 7,900 ଟଙ୍କା କମି 1,47,200 ଟଙ୍କା ହୋଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବାବେଳେ ଆଜି 6,460 ଟଙ୍କା କମି 1,20,440 ଟଙ୍କା ହୋଇଛି। ଅନ୍ୟପଟେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା ଦର। ଆଜି ଗୋଟିଏ ଦିନରେ ରୂପା କେଜି ପିଛା 55,000 ହ୍ରାସ ପାଇଛି। ଗତକାଲି ରୂପା ଦର 4,05,000 ଟଙ୍କା ଥିବାବେଳେ ଆଜି 3,50,000 ଟଙ୍କା ହୋଇଛି। ଆମେରିକା ଶୁଳ୍କ, ଭୂ ରାଜନୈତିକ ସଙ୍କଟ, ବାଣିଜ୍ୟ କଟକଣା, ଶକ୍ତିଶାଳୀ ଡଲାର ଭଳି ବିଭିନ୍ନ କାରଣ ପ୍ରଭାବରୁ ସୁନା ଓ ରୂପା ଉଭୟ ମହଙ୍ଗା ହେଉଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା 5511.79 ଡଲାର ରହିଛି। ପ୍ରଥମ ଥର ପାଇଁ ସୁନା 5000 ଡଲାରରୁ ଉପରକୁ ଦେଖିବାକୁ ମିଳିଛି। ସେହିପରି ରୂପାର ଆଉନ୍ସ ପିଛା ଦର ମଧ୍ୟ $1118 ରହିଛି। ରୂପା ଅଧିକ ରିଟର୍ଣ୍ଣ ଦେଉଥିବାରୁ ସୁନାରେ ନିବେଶ କରୁଥିବା ନିବେଶକମାନେ ଏବେ ବିପୁଳ ରାଶି ରୂପାରେ ନିବେଶ କରୁଛନ୍ତି। ଫଳରେ ଏହି ମୂଲ୍ୟବାନ ଧାତୁର ଚାହିଦା ବଢ଼ିବା ସହ ବଜାରରେ ତାହାର ଅଭାବ ଦେଖିବାକୁ ମିଳିଛି। ଶିଳ୍ପ ଜଗତରେ ମଧ୍ୟ ରୂପାକୁ ବିପୁଳ ମାତ୍ରାରେ ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, ଅପରାଧୀ ସିପୁକୁ ପୋଲିସର ଏନକାଉଣ୍ଟର। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ଘଟଣାରେ ଥିଲା। ବଡ଼ବିଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତ ଘଟଣା। ଗିରଫ ଡକାୟତ ଖସିବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ଏନକାଉଣ୍ଟରରେ ଗୁରୁତର। ଗୁରୁତର ଡକାୟତ ଜଣକ ବିହାର ପାଟନା ପିପାରା ଅଞ୍ଚଳର ସିପୁ କୁମାର। ସିପୁକୁ ପୋଲିସ ଗିରଫ କରି ଆଣିବା ପରେ ସୀମାବର୍ତ୍ତୀ ତାଙ୍କୁରା ଅଞ୍ଚଳକୁ ନେଇଥିଲା। ସେଠାରେ ସୁନା ଲୁଚାଇ ରଖିଥିବା କଥା ପୋଲିସକୁ କହିଥିଲା ସିପୁ। ମାତ୍ର ସେଠାରେ ପହଞ୍ଚି ଲୁଚାଇ ରଖିଥିବା ପିସ୍ତଲ ବାହାର କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ଆତ୍ମରକ୍ଷା ପାଇଁ ଫାୟାରିଂ କରିଥିଲା। ଏଥିରେ ଅଭିଯୁକ୍ତ ଆହତ ହୋଇଛି। ତାକୁ ତୁରନ୍ତ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସଂସ୍ଥା କେନ୍ଦ୍ରକୁ ନିଆଯାଇଥିଲା। ପରେ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିଲା। ଖବର ଅନୁଯାୟୀ, ଗତ 19 ତାରିଖରେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ବନ୍ଧୁକ ମୁନରେ ନଗଦ 4 ଲକ୍ଷରୁ ଅଧିକ ଟଙ୍କା, 7 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ଲୁଟ୍ ସମୟରେ ଲୁଟେରା ସିସିଟିଭି ଡିଭିଆରକୁ ମଧ୍ୟ ସାଥିରେ ନେଇଯାଇଥିଲେ। ଲୁଟ୍ ପରେ ଦୁର୍ବୃତ୍ତମାନେ ବାଇକ୍ ଯୋଗେ ବିଲେଇପଦା ଦେଇ ନୂଆମୁଣ୍ଡି ରାସ୍ତାରେ ଝାଡ଼ଖଣ୍ଡକୁ ଯାଇଥିଲେ। ପରେ ପୋଲିସ ଏହି ଘଟଣାରେ ଝାଡ଼ଖଣ୍ଡ ଧାନବାଦରୁ ସାତ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଲୁଟେରା ସମ୍ପର୍କିତ ସମ୍ପର୍କରେ ତଥ୍ୟ ମିଳିଥିଲା। ଏହାପରେ ପୋଲିସ ଅପରାଧୀ ସିପୁ ସମ୍ପର୍କରେ ଜାଣିଥିଲା ଆଉ ଗିରଫ କରିବା ଲାଗି ଜାଲ ବିଛାଇଥିଲା। ସିପୁକୁ ପୋଲିସ ଗିରଫ କରି ଆଣିବା ପରେ ସୀମାବର୍ତ୍ତୀ ଟାଙ୍କୁରା ଅଞ୍ଚଳକୁ ନେଇଥିଲା। ସେଠାରେ ସୁନା ଲୁଚେଇ ରଖିବା କଥା କହି ସେଠାରେ ସୁନା ଲୁଚେଇ ରଖିଥିବା କଥା ପୋଲିସକୁ କହିଥିଲା ସିପୁ। ମାତ୍ର ସେଠାରେ ପହଞ୍ଚି ଲୁଚେଇ ରଖିଥିବା ପିସ୍ତଲ ବାହାର କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ଆତ୍ମରକ୍ଷା ପାଇଁ ଫାୟାରିଂ କରିଥିଲା। ଏଥିରେ ଅଭିଯୁକ୍ତ ଆହତ ହୋଇଛି। ତାକୁ ତୁରନ୍ତ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, ଏହିମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା। କେଉଁଦିନ ମିଳିବ, ନୋଟ୍ କରନ୍ତୁ ତାରିଖ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ହିତାଧିକାରୀ ବିଏଲସି, ଏଏଚପି, ଏଆର୍ଏସ୍ ଏବଂ ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ଏହି ଅନଲାଇନ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭାର୍ଥୀମାନଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବିକ, ଆସନ୍ତା ଫେବୃଆରୀ 23 ତାରିଖରେ ବିଭିନ୍ନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଏନେଇ ରାଜସ୍ଥାନ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମା ରାଜସ୍ଥାନର ନାଗୌରର ମେଡ଼ତାରେ ଏକ କୃଷକ ସମ୍ମିଳନୀରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 18,500 ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 100 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ନେଇ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ତେବେ ଅପେକ୍ଷା କରନ୍ତୁ, କେବେ ଓଡ଼ିଶାକୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ନୂଆ ନୂଆ ଯୋଜନା, ବଜେଟରେ ବଡ଼ ଭେଟି ଦେଲେ ନିର୍ମଳା। ଡବଲ ଇଞ୍ଜିନ୍ ସରକାର ଥିବାରୁ ବଜେଟରେ ବଡ଼ ଆଶା ରଖିଥିଲା ଓଡ଼ିଶା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ପାଇଁ କରିଥିବା ନୂଆ ଘୋଷଣା ରାଜ୍ୟ ବିକାଶକୁ ବୁଷ୍ଟର ଡୋଜ୍ ଦେବ ବୋଲି ଆଶାବାଦୀ ମୁଖ୍ୟମନ୍ତ୍ରୀ। ଅତି ଉତ୍ସାହଜନକ ନହେଲେ ମଧ୍ୟ ଓଡ଼ିଶା ପାଇଁ ଆଶାନୁରୂପକ ବଜେଟ୍ ଭେଟି ଦେଇଛି କେନ୍ଦ୍ର। ଡବଲ ଇଞ୍ଜିନ୍ ସରକାରର ଫାଇଦା ପାଇଛି ଓଡ଼ିଶା। 2026-27 ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ଏହା ଜରିଆରେ ଉତ୍ପାଦନ ବୃଦ୍ଧି ସହ ଆମଦାନୀ ନିର୍ଭରଶୀଳତା କମିବ। ସ୍ଥାନୀୟ ଶିଳ୍ପ ପାଇଁ ଏହା ବୁଷ୍ଟର ଡୋଜ୍ ଭଳି କାମ କରିବ। ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଏବଂ ବନ୍ଦର ସହିତ ସିଧାସଳଖ ଯୋଡ଼ିବ ଏହି କରିଡର। ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହ ପରିବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ହଜାର ହଜାର ନିଯୁକ୍ତି ସୃଷ୍ଟି ସହ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ ପାଞ୍ଚ ଜାତୀୟ ଜଳପଥ ଘୋଷଣା କରିଛି କେନ୍ଦ୍ର। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ଓ ଧାମରା ମଧ୍ୟ ସିଧାସଳଖ ଯୋଡ଼ାଯିବ।
ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାକୁ ନେଇ ପୂର୍ବତଟ ବିକାଶ କରିଡରର ପରିକଳ୍ପନା କରିଛି କେନ୍ଦ୍ର। ସହର ଅର୍ଥନୀତି ଅଞ୍ଚଳ ପାଇଁ ସବୁଜ ସଂକେତ ଦେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଓଡ଼ିଶାର ଅନେକ ସହର ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେବ। ସେହିଭଳି କଇଁଛମାନଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। ଅନ୍ୟପଟେ ବଜେଟକୁ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ। କେନ୍ଦ୍ର ବଜେଟ ଓଡ଼ିଶାର ବିକାଶକୁ ବଳ ଦେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଓଡ଼ିଶା ପାଇଁ ବଜେଟରେ ଯେଉଁ ଘୋଷଣା ହୋଇଛି, ତାହା ରାଜ୍ୟ ବିକାଶରେ କେତେ ସହାୟକ ହେଉଛି, ତାହା ଦେଖିବା ବାକି ରହିଲା। ପରବର୍ତ୍ତୀ ଖବର, ହାଇକୋର୍ଟ ଏଏସ୍ଓ ପରୀକ୍ଷାରେ ବଡ଼ ଘୋଟାଲା, ଛଅ ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ପାଞ୍ଚ ଜଣ ପୋଲିସ, ପାଞ୍ଚ ଜଣ ପୁରୁଷ ଓ ଜଣେ ମହିଳା। 2024ରେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଏଏସ୍ଓ ପରୀକ୍ଷା ପାଇଁ ଆଉଟସୋର୍ସିଂ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ଏହି ସଂସ୍ଥା ସହ ମିଶି କିଛି ଦଲାଲ ଓ ପରୀକ୍ଷା ଆଶାୟୀ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଆଶାୟୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ସେମାନଙ୍କୁ ଦିଆଯାଇଥିଲା ମଡେଲ ପ୍ରଶ୍ନପତ୍ର ଓ ଉତ୍ତର। ଅନିୟମିତତା ଅଭିଯୋଗ ଆସିବା ପରେ ଯଦିଓ ସେତେବେଳେ ପରୀକ୍ଷାକୁ ରଦ୍ଦ କରାଯାଇଥିଲା, ହେଲେ ଏବେ ସେହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ବଡ଼ କଥା ହେଉଛି, ଯେଉଁ ଛଅ ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ଏସ୍ଆଇ ପରୀକ୍ଷା ଜାଲିଆତିରେ ମଧ୍ୟ ସମ୍ପୃକ୍ତ ରହିଛି। କଲ୍ ଡିଟେଲ ରେକର୍ଡ ଯାଞ୍ଚ ପରେ ପୋଲିସ ଏକଥା ଜାଣିବାକୁ ପାଇଛି। ଓଟିଇଟି ପରୀକ୍ଷା ହେଉ କି ହାଇକୋର୍ଟ ଏଏସ୍ଓ ପରୀକ୍ଷା, ଏସ୍ଆଇ ପରୀକ୍ଷା ହେଉ କି ଅନ୍ୟାନ୍ୟ ସରକାରୀ ପରୀକ୍ଷା, ସବୁଥିରେ ବେଧଡ଼କ ଦୁର୍ନୀତି କରିବାକୁ ପଛାଉନାହାନ୍ତି କିଛି ମୁଷ୍ଟିମେୟ କଟେରୀ। ବାରମ୍ବାର ପରୀକ୍ଷା ହେଉଛି, ହେଲେ ଦୁର୍ନୀତି କଥା ଆଗକୁ ଆସିବା ପରେ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହେଉଛନ୍ତି ସରକାର। ହେଲେ ଏହାରି ଭିତରେ ଦୁର୍ନୀତିରେ ସାମିଲ କିଛି ସରକାରୀ ବାବୁ ଖସି ଯାଉଛନ୍ତି। ଏହି ସରକାରୀ ବାବୁ ଓ ବଡ଼ବଡ଼ିଆଙ୍କ ବିନା ପୃଷ୍ଠପୋଷକତାରେ ଏଭଳି କେଳେଙ୍କାରୀ କରିବା ସମ୍ଭବ ନୁହେଁ, ଯାହାଦ୍ୱାରା ହଇରାଣ ହେଉଛନ୍ତି ଚାକିରି ଆଶାୟୀ। ପ୍ରଶ୍ନ ଉଠୁଛି, ପରୀକ୍ଷାରେ ଦୁର୍ନୀତି କରିବାକୁ ଏମାନଙ୍କୁ କିଏ ପ୍ରଶ୍ରୟ ଦେଉଛି? କାହିଁକି ସରକାର ଏମାନଙ୍କ ବିରୁଦ୍ଧରେ ନେଉନାହାନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ? କାହିଁକି ବାରମ୍ବାର ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଉଛି ପରୀକ୍ଷା ଦାୟିତ୍ୱ? ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସବୁଠାରୁ ଦମଦାର ସ୍କିମ୍, ଏତିକି ବର୍ଷରେ ମିଳିବ 25 ଲକ୍ଷ ଟଙ୍କା। ଆଜିର ସମୟରେ ଟଙ୍କା ରୋଜଗାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାକୁ ସଠିକ୍ ସ୍ଥାନରେ ନିବେଶ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଅଧିକାଂଶ ଲୋକ ଷ୍ଟକ୍ ବଜାର ଭଳି ବିପଦପୂର୍ଣ୍ଣ ବିକଳ୍ପଗୁଡ଼ିକୁ ଏଡ଼ାଇ ଦିଅନ୍ତି ଓ ସୁରକ୍ଷିତ ଏବଂ ନିଶ୍ଚିନ୍ତ ରିଟର୍ଣ୍ଣ ପ୍ରଦାନ କରିବାକୁ ବିକଳ୍ପଗୁଡ଼ିକୁ ଖୋଜନ୍ତି। ତେଣୁ post office recurring deposit RD ଯୋଜନାକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ବିବେଚନା କରାଯାଏ। ଏହି ଯୋଜନା ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ସହିତ ଆସିଥାଏ, ତେଣୁ ଟଙ୍କା ହରାଇବାର କୌଣସି ଆଶଙ୍କା ନାହିଁ। ପୋଷ୍ଟ ଅଫିସର ଆରଡିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ଏହାକୁ ପ୍ରତି ମାସରେ କେବଳ 100 ଟଙ୍କାରୁ ଆରମ୍ଭ କରିପାରିବେ। ଏହାର ଅର୍ଥ ହେଉଛି, ଏକ ପର୍ଯ୍ୟାପ୍ତ ପାଣ୍ଠି ଗଠନ କରିବା ପାଇଁ ଆପଣଙ୍କୁ ଏକ ବଡ଼ ପ୍ରାରମ୍ଭିକ ପରିମାଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆରଡି ଯୋଜନା ପ୍ରାୟ 6.7% ବାର୍ଷିକ ସୁଧହାର ପ୍ରଦାନ କରେ, ଯାହା ଅନେକ ଘରୋଇ ବ୍ୟାଙ୍କର ସ୍ଥାୟୀ ଜମା ଅପେକ୍ଷା ଅଧିକ। ଏବେ ଆସନ୍ତୁ ଜାଣିବା କିପରି ଏହି ଯୋଜନାରେ ନିବେଶ ଆପଣଙ୍କୁ 10 ବର୍ଷରେ 25 ଲକ୍ଷ ଟଙ୍କାର କର୍ପସ୍ ଗଠନ କରିବାରେ ସାହାଯ୍ୟ କରିପାରିବ। ଏହି ଯୋଜନାରେ ପ୍ରତି ମାସରେ 15,000 ନିବେଶ କରିବା ଆରମ୍ଭ କରନ୍ତୁ। 5 ବର୍ଷ ବା 60 ମାସରେ ଆପଣଙ୍କର ମୋଟ ଜମା 9 ଲକ୍ଷ ଟଙ୍କା। ସୁଧର ଚକ୍ରବୃଦ୍ଧି ସହିତ ମ୍ୟାଚୁରିଟି ପରିମାଣ 10,71,545ରେ ପହଞ୍ଚିବ। ଆପଣଙ୍କ ପକେଟରେ ଥିବା ଟଙ୍କା ଉପରେ ଆପଣଙ୍କୁ 1 ଲକ୍ଷରୁ ଅଧିକ ଅତିରିକ୍ତ ସୁଧ ଲାଭ ମିଳିବ। 10 ବର୍ଷରେ 25 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପେନ୍ସନ୍। ଏହି ଚାଷୀଙ୍କୁ ମିଳିବାକୁ ଯାଉଛି ମାସିକ 3000, ଦେବେ କେନ୍ଦ୍ର ସରକାର। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ। ଏହି ଚାଷୀ ବୁଢ଼ାପରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାରେ ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବରେ ପେନ୍ସନ୍ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ।
ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସ୍ସିକୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ମା ହେଲେ ମଧ୍ୟ ମାତୃବନ୍ଦନା ଯୋଜନାରୁ ପାଇବେ ପୁଳା ପୁଳା ଟଙ୍କା। ଜାଣନ୍ତୁ କ'ଣ ରହିଛି ନିୟମ। ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ଲାଭ ପହଞ୍ଚାଇଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ୍ ସ୍ୱଚ୍ଛଳ ଥିବାରୁ ଗର୍ଭାବସ୍ଥାରେ ସରକାର ଏପରି ମହିଳାମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପିଏମ୍ଏମ୍ଭିୱାଇ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5000 ଟଙ୍କା ପ୍ରଦାନ କରନ୍ତି। ଏହି ଦେୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟନ କରାଯାଏ। ଏବେ ଅନେକ ମହିଳା ଭାବୁଛନ୍ତି ଯେ ଦ୍ୱିତୀୟ ଥର ମା ହେବାକୁ ଯାଉଥିବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ କି ନାହିଁ। ଏହାର ଉତ୍ତର ହେଉଛି ହଁ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ପ୍ରଯୁଜ୍ୟ। ପୂର୍ବରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ କେବଳ ପ୍ରଥମ ସନ୍ତାନର ଜନ୍ମ ପାଇଁ 5000 ଟଙ୍କା ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାକୁ ଉନ୍ନତ କରାଯାଇଛି ଏବଂ ଦ୍ୱିତୀୟ ସନ୍ତାନକୁ ମଧ୍ୟ ଏହାର ଲାଭ ପ୍ରଦାନ କରାଯାଇଛି। ଏହା ବିଶେଷ ଭାବରେ ସତ୍ୟ ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ। ସରକାର 6000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଯୋଗ୍ୟ ମହିଳାମାନଙ୍କୁ ସୁବିଧା ପାଇବା ପାଇଁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଆବେଦନ ବିନା ସେମାନେ କୌଣସି ଟଙ୍କା ପାଇବେ ନାହିଁ। ପରବର୍ତ୍ତୀ ଖବର, ସନ୍ଥ କବି ଭୀମ ଭୋଇଙ୍କ ମାନବବାଦୀ ଚିନ୍ତାଧାରାକୁ ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ ବିଦିତ କରାଇବ, ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲର ଭୀମଭୋଇ ଲୋକ ମହୋତ୍ସବ କେବଳ ସଂସ୍କୃତି ଓ ଲୋକକଳାର ମଞ୍ଚ ନୁହେଁ, ବରଂ ଆମ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ପରିଚୟର ଏକ ଜ୍ୱଳନ୍ତ ପ୍ରତିବିମ୍ବ। ଏହି ଉଦ୍ୟମ ଭୀମମଣ୍ଡଳୀର ଗୌରବମୟ ଇତିହାସ ଏବଂ ସନ୍ଥ କବି ଭୀମଭୋଇଙ୍କ ସେହି ମହାନ ମାନବବାଦୀ ଚିନ୍ତାଧାରାକୁ ସାରା ବିଶ୍ୱ ଦରବାରରେ ଉଜାଗର କରିବ। ରେଢ଼ାଖୋଲର ଆଧ୍ୟାତ୍ମିକ ପରିଚୟକୁ ସୁଦୃଢ଼ କରିବା ସହ ଏଠାକାର ପର୍ଯ୍ୟଟକଙ୍କୁ ଏକ ନୂତନ ଦିଶା ଦେଖାଇବାର ସହାୟକ ହେବ ବୋଲି ରେଢ଼ାଖୋଲ ଭୀମଭୋଇ ଲୋକ ମହୋତ୍ସବ 2026 ଅବସରରେ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ଶ୍ରୀ ପ୍ରଧାନ ନିଜ ବାର୍ତ୍ତାରେ କହିଛନ୍ତି, ରେଢ଼ାଖୋଲର ମାଟି ହେଉଛି ଜ୍ଞାନ, ଶକ୍ତି ଏବଂ ସଂସ୍କାରର ମାଟି। ଏହି ମାଟିର ଐତିହ୍ୟ ଅତ୍ୟନ୍ତ ଗୌରବପୂର୍ଣ୍ଣ। ଏହି ଅଞ୍ଚଳର ଭୀମମଣ୍ଡଳୀରେ 10,000 ବର୍ଷରୁ ଅଧିକ ବର୍ଷ ତଳର ମାନବ ସଭ୍ୟତାର ଜୀବନ ଚିତ୍ର ଲିପିବଦ୍ଧ ହୋଇ ରହିଛି। ଏହି ମାଟି ହେଉଛି ଦୁଇ ଭୀମଙ୍କର ବିଚରଣ ଭୂମି। ଜଣେ ହେଉଛନ୍ତି ପୁରାଣର ମହାବୀର ଭୀମସେନ, ଯିଏ ଶୌର୍ଯ୍ୟ ଓ ନ୍ୟାୟର ପ୍ରତୀକ। ଅନ୍ୟ ଜଣେ ହେଉଛନ୍ତି ମହାନ ସଂସ୍କାରକ ସନ୍ଥ କବି ଭୀମ ଭୋଇ, ଜଣେ ଅଧର୍ମ ବିରୋଧରେ ଲଢ଼େଇ କରିବା ଏବଂ ଧର୍ମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ହସି ହସି ବନବାସକୁ ସ୍ୱୀକାର କରିଥିଲେ। ଅନ୍ୟ ଜଣେ ମହିମା ଧର୍ମର ପ୍ରଚାର କରି ଅବହେଳିତ ବନବାସୀ ଓ ଜନଜାତିଙ୍କ ମଧ୍ୟରେ ସ୍ୱାଭିମାନ ଜାଗ୍ରତ କରିଥିଲେ। ଏହି ଦୁଇ ମହାନ ବ୍ୟକ୍ତିତ୍ୱ ଅନେକ କଷ୍ଟ ସହ୍ୟ କରିଥିଲେ, କିନ୍ତୁ ଲକ୍ଷ୍ୟ ଥିଲା ଗୋଟିଏ, ଲୋକ କଲ୍ୟାଣ ଏବଂ ସମାଜର ନ୍ୟାୟର ପ୍ରତିଷ୍ଠା। ସେହିଭଳି ପବିତ୍ର ମାଟିରେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରେଢ଼ାଖୋଲ ଭୀମ ଭୋଇ ଲୋକ ମହୋତ୍ସବ 2026ର ଶୁଭାରମ୍ଭ ହେବା ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟାକୁ ପୁରିଲାଣି 3 ବର୍ଷ, ଏପର୍ଯ୍ୟନ୍ତ ରହସ୍ୟ ଘେରରେ ହତ୍ୟାର କାରଣ। ନବ ଦାସଙ୍କ ହତ୍ୟାକାଣ୍ଡକୁ 3 ବର୍ଷ ପୁରିଛି। ଆଜି ଝାରସୁଗୁଡ଼ାରେ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ହେଲେ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ରହସ୍ୟରେ ରହିଗଲା। କାହିଁକି ମାରିଥିଲା ଗୋପାଳ? କ'ଣ ଥିଲା ଉଦ୍ଦେଶ୍ୟ? ଗୋପାଳ ପଛରେ ଆଉ କିଏ ଥିଲେ କି? ଅନ୍ୟପଟେ ଶିଥିଳ ପଡ଼ିଯାଇଛି ପୁରା ତଦନ୍ତ। ଅନ୍ୟପଟେ ଶିଥିଳ ପଡ଼ିଯାଇଛି ପୁରା ତଦନ୍ତ। ପୋଲିସ କନେଷ୍ଟବଳ ଗୋପାଳ ଦାସଙ୍କ ଗୁଳିମାଡ଼ରେ ଟଳି ପଡ଼ିଥିଲେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ। ଏହି ହତ୍ୟାକାଣ୍ଡ ସାରା ଦେଶକୁ ଦୋହଲାଇ ଦେଇଥିଲା। ହେଲେ ହତ୍ୟା ପଛର କାରଣ କ'ଣ ଥିଲା, ତାହା ଏବେ ବି ରହସ୍ୟରେ। ଏପଟେ ଆଜି ଝାରସୁଗୁଡ଼ାରେ ପାଳନ ହୋଇଛି ନବ ଦାସଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ଝାରସୁଗୁଡ଼ାରେ ନବଙ୍କ ପରିବାର ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସବୁ ଦଳର ନେତା ସାମିଲ ହୋଇ ସ୍ମୃତିଚାରଣ କରିଛନ୍ତି। ନବ ଦାସଙ୍କ ହତ୍ୟାକୁ ନେଇ ବିରୋଧୀ ଦଳରେ ଥିବା ବିଜେପି ଏହାକୁ ବଡ଼ ପ୍ରସଙ୍ଗ କରି ବିଧାନସଭାରୁ ସଡ଼କ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ପୂର୍ବ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ବିରୋଧ କରି ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। ହେଲେ ସରକାର ପରିବର୍ତ୍ତନ ପରେ ନବଙ୍କ ପରିବାର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ। 19 ମାର୍ଚ୍ଚ 2025ରେ ନବ ଦାସଙ୍କ ଝିଅ ଦୀପାଲି ଦାସ, ପୁଅ ବିଶାଳ ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବିପତ୍ର ଦେବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ପୁନଃ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ତଦନ୍ତ ଶିଥିଳ ପଡ଼ିଯାଇଛି।
ପରବର୍ତ୍ତୀ ଖବର, ଜୟପୁରରେ ଫୁଟପାଥ ଓ ରାସ୍ତା କଡ଼ରେ ବେଆଇନ ଭାବରେ ନିର୍ମିତ ମନ୍ଦିରଗୁଡ଼ିକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ଥାନ ହାଇକୋର୍ଟ। ଜଷ୍ଟିସ ସଞ୍ଜୀବ ପ୍ରକାଶ ଶର୍ମା ଏବଂ ସଙ୍ଗୀତା ଶର୍ମାଙ୍କ ଖଣ୍ଡପୀଠ ସନି ମୀନାଙ୍କ ଦ୍ୱାରା ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି, ସହରର ଫୁଟପାଥ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ବେଆଇନ ଭାବରେ ମନ୍ଦିର ନିର୍ମିତ ହୋଇଛି, ସେଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ତାହା ଉଲ୍ଲେଖ କର। ଅନ୍ୟପଟେ ଅବୈଧ ଭାବରେ ନିର୍ମିତ ମନ୍ଦିରଗୁଡ଼ିକୁ ଭାଙ୍ଗିବା ଏବଂ ସେମାନଙ୍କର ମୂର୍ତ୍ତିଗୁଡ଼ିକୁ ନିକଟବର୍ତ୍ତୀ ଆଇନଗତ ମନ୍ଦିରକୁ ସ୍ଥାନାନ୍ତର କରିବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପରବର୍ତ୍ତୀ ଫେବୃଆରୀ 4 ତାରିଖରେ ମାମଲାର ଶୁଣାଣି କରିବେ। ପ୍ରତାପନଗର ସେକ୍ଟର 7ରେ ଏକ ସାର୍ବଜନୀନ ରାସ୍ତାରେ ନିର୍ମିତ ଦୋକାନ ଏବଂ ମନ୍ଦିରକୁ ନେଇ ସନି ମୀନା ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏଥିରେ କୁହାଯାଇଥିଲା ଯେ କିଛି ଲୋକ ସାର୍ବଜନୀନ ରାସ୍ତାକୁ ଜବରଦଖଲ କରି ଦୋକାନ ଓ ମନ୍ଦିର ନିର୍ମାଣ କରିଛନ୍ତି। ଏହି ଲୋକମାନେ ମନ୍ଦିର ଆଳରେ ଦୋକାନ ଚଳାଉଛନ୍ତି। କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ପରେ ନଗର ନିଗମ ଦୋକାନଗୁଡ଼ିକୁ ଭାଙ୍ଗି ଦେଇଥିଲା, କିନ୍ତୁ ମନ୍ଦିର ହଟାଇବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନଥିଲା। ନଗର ନିଗମ ଯୁକ୍ତି ବାଢ଼ିଥିଲା ଯେ ମନ୍ଦିରଟି ପୁରୁଣା ଏବଂ ଲୋକଙ୍କ ବିଶ୍ୱାସ ସହିତ ଜଡ଼ିତ, କିନ୍ତୁ ଅଭିଯୋଗକାରୀ ମନ୍ଦିର ନିର୍ମାତାର ତାଜା ଫଟୋଗ୍ରାଫ କୋର୍ଟରେ ଉପସ୍ଥାପନ କରିଥିଲେ। ଏହାପରେ କୋର୍ଟ ମନ୍ଦିରକୁ ଭାଙ୍ଗି ମୂର୍ତ୍ତିକୁ 7 ଦିନ ମଧ୍ୟରେ ଅନ୍ୟ ଏକ ମନ୍ଦିରକୁ ସ୍ଥାନାନ୍ତର କରିବାକୁ ନଗର ନିଗମର ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଓ ବିହାରରେ ବିଶାଳ ବିଜୟ ସହ 2025 ବର୍ଷ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ଦମଦାର ପ୍ରଦର୍ଶନ ଦେଖିଥିଲା। 2026ରେ ମଧ୍ୟ ମହାରାଷ୍ଟ୍ର ପୌର ନିର୍ବାଚନରେ ବିଜେପିର ବିଜୟ ସମସ୍ତଙ୍କୁ ଚକିତ କରିଦେଇଛି। ଏବେ ପୁଣି ଇଣ୍ଡିଆ ଟୁଡେ ସି ଭୋଟରର ମୁଡ୍ ଅଫ୍ the nation ସର୍ଭେରୁ ଜଣାପଡ଼ିଛି ଯେ ଆଗକୁ ମଧ୍ୟ ଏନ୍ଡିଏ ଏହାର ବିଜୟ ଧାରା ଜାରି ରଖିବ। ସର୍ଭେ ଅନୁଯାୟୀ, ଯଦି ଆଜି ଜାନୁଆରୀ 26ରେ ଲୋକସଭା ନିର୍ବାଚନ ହେବ, ତେବେ ଏନ୍ଡିଏ 352 ଆସନରେ ଜିତିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା 2024 ନିର୍ବାଚନ ପ୍ରଚାର ସମୟରେ ଯେଉଁ 400 ପାର ସ୍ଲୋଗାନ ଦିଆଯାଇଥିଲା, ଦଳ ସେହି ସଂଖ୍ୟା ଛୁଇଁ ପାରିବନି। କିନ୍ତୁ ସଂଖ୍ୟା ଦର୍ଶାଉଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପ୍ରତି ଲୋକମାନଙ୍କର ବିଶ୍ୱାସ ଜାରି ରହିଛି। ଅନ୍ୟପଟେ ଯଦି ଆଜି ନିର୍ବାଚନ ହୁଏ, ତେବେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ଆସନ ସଂଖ୍ୟାକୁ 192, 182କୁ ଖସି ଆସିବ ବୋଲି ସର୍ଭେ କହୁଛି। 2026 ଲୋକସଭା ନିର୍ବାଚନରେ ଇଣ୍ଡି ମେଣ୍ଟ 234 ଆସନରେ ବିଜୟୀ ହୋଇଥିଲା। ସଂଖ୍ୟା ଦର୍ଶାଉଛି ଯେ 2025 ଅଗଷ୍ଟରେ ମୁଡ୍ ଅଫ୍ the nation ଇଣ୍ଡି ମେଣ୍ଟ ପାଇଁ ଆକଳନ କରିଥିବା 208 ସଂଖ୍ୟାଠାରୁ ମଧ୍ୟ ଏହା କମ୍ ପାଇବ। ଉଲ୍ଲେଖଯୋଗ୍ୟ, 2026ରେ ପାଞ୍ଚ ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ନିର୍ବାଚନ ହେବ। ଏହା ପୂର୍ବରୁ ସର୍ଭେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପାଇଁ ଏଭଳି ସଂଖ୍ୟା ଆକଳନ କରିବା ଦଳର ନେତାମାନଙ୍କ ମନୋବଳକୁ ଅଧିକ ଦୃଢ଼ କରିବ। ବିଜେପି ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳରେ କେବେ ବି କ୍ଷମତାକୁ ଆସିନାହିଁ। ତେଣୁ 2026ରେ ହେବାକୁ ଥିବା ଏହି ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦି ଦଳ ଅନୁଯାୟୀ ଦେଖିବା, ତେବେ mood of the nation survey ଦର୍ଶାଉଛି ଯେ ଆଜି ଲୋକସଭା ନିର୍ବାଚନ ହେଲେ ବିଜେପି 287 ଆସନରେ ଜିତିବ ଏବଂ ଏକାକୀ ସରକାର ଗଠନ କରିପାରିବ। ତେବେ August mood of the nation ସର୍ଭେରେ ବିଜେପି ପାଇଁ 260 ଆସନ ଆକଳନ କରାଯାଇଥିଲା। ଅନ୍ୟପଟେ କଂଗ୍ରେସ ଆଜି ଲୋକସଭା ନିର୍ବାଚନ ହେଲେ 80 ଆସନରେ ଜିତିବ ବୋଲି ସର୍ଭେ ଆକଳନ କରିଛି। ଅଗଷ୍ଟ 2025 ଆକଳନ ତୁଳନାରେ କଂଗ୍ରେସର ସଂଖ୍ୟା କମିଯାଇଛି। ସର୍ଭେ ଅନୁଯାୟୀ ଯଦି ଆଜି ଲୋକସଭା ନିର୍ବାଚନ ହେବ, ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଭୋଟ ସେୟାର 47% ରହିବ। 2024ରେ ଏନ୍ଡିଏର ଭୋଟ ସେୟାର 44% ଥିଲା। ଇଣ୍ଡି ମେଣ୍ଟ ପାଇଁ ସର୍ଭେ 39% ଭୋଟ ସେୟାର ଆକଳନ କରିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଛାନିଆ ପାକିସ୍ତାନ। ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଛାନିଆ ହେଲାଣି ପାକିସ୍ତାନ। ଆସନ୍ତା ମାସ 27, 28ରେ ଇସ୍ରାଏଲ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଏହା ହୁଏ, ତେବେ ଏହା 2017 ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଇସ୍ରାଏଲ ଗସ୍ତ ହେବ। ଏହି ଗସ୍ତରେ ଉଦ୍ଦେଶ୍ୟ ଭାରତ ଓ ଇସ୍ରାଏଲ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଏବଂ ବିଶ୍ୱାସ କରାଯାଉଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ଏହି ଗସ୍ତ ହେଉଛି। ପ୍ରତିରକ୍ଷା, ସୁରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୁଇ ନେତା ଆଲୋଚନା କରିବେ ବୋଲି ଆଶା କରାଯାଉଛି। ମଧ୍ୟପ୍ରାଚ୍ୟର ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଗସ୍ତକୁ ଭାରତର ବୈଦେଶିକ ନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ଭାବ୍ୟ ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ହମାସକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ପାକିସ୍ତାନ ମାଟିରେ କିଛି ସ୍ଥାନୀୟ ଆତଙ୍କବାଦୀ ସଂଗଠନ ସହିତ ହମାସ ପ୍ରତିନିଧିମାନଙ୍କୁ ଯୋଗାଯୋଗରେ ଥିବା ଦେଖାଦେଇଛି, ଯାହା ଭାରତ ପାଇଁ ଏକ ବଡ଼ ବିପଦ। ରିପୋର୍ଟରେ ଏହା ମଧ୍ୟ ଦାବି ଯେ ଲସ୍କର ଏ ତୈବା ଏହି ସଂଗଠନ ସହିତ ହମସାରେ ବଢୁଥିବା ସମ୍ପର୍କ ଅନେକ ଦେଶର ଚିନ୍ତା ସୃଷ୍ଟି କରିଛି। ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାର ମଧ୍ୟ ପାକିସ୍ତାନ ଓ ବାଂଲାଦେଶରେ ହମସାର କାର୍ଯ୍ୟକଳାପକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ସମସ୍ତ ଦେଶ ସତର୍କ ରହିବା ଉଚିତ। ଏହି ପରିସ୍ଥିତିରେ ଭାରତ ଏବଂ ଇସ୍ରାଏଲ ସହିତ ସୁରକ୍ଷା ଓ ଆତଙ୍କବାଦ ବିରୋଧୀ ସହଯୋଗ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ପାକିସ୍ତାନର ପ୍ରତ୍ୟେକ ପଦକ୍ଷେପକୁ ବିଫଳ କରିବା ପାଇଁ ଏହା ଅତ୍ୟାବଶ୍ୟକ। ତେଣୁ ମୋଦିଙ୍କ ଗସ୍ତ ପାକିସ୍ତାନର ଟେନସନ ବଢ଼ାଇବ। ପରବର୍ତ୍ତୀ ଖବର, ଆମେରିକା ସରକାରଙ୍କ ଗୋପନୀୟ କାଗଜପତ୍ର ସୁରକ୍ଷା ଦାୟିତ୍ୱରେ ରହିଥିବା ଆମେରିକା ସାଇବର ପ୍ରତିରକ୍ଷା ଏଜେନ୍ସିର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଚାଟ୍ ଜିପିଟିରେ ଅତି ସମ୍ବେଦନଶୀଳ କାଗଜପତ୍ର ଅପଲୋଡ କରିଦେଇଛନ୍ତି। ଏହି ଏଜେନ୍ସି ଗତ ବର୍ଷ ମେ ମାସରେ ଦାୟିତ୍ୱ ନେବା ପରେ ଚାଟ୍ ଜିପିଟିର ଏକ ସାର୍ବଜନୀନ ସଂସ୍କରଣରେ ସମ୍ବେଦନଶୀଳ ଚୁକ୍ତିନାମା ଡକ୍ୟୁମେଣ୍ଟଗୁଡ଼ିକୁ ଅପଲୋଡ କରିଥିଲେ। ପଲିଟିକୋର ଏକ ରିପୋର୍ଟ ଅନୁଯାୟୀ, ସାଇବର ସିକ୍ୟୁରିଟି ଏବଂ ଇନଫ୍ରାଷ୍ଟ୍ରକ୍ଚର ସିକ୍ୟୁରିଟି ଏଜେନ୍ସି ସିଆଇଏସ୍ଏର କାର୍ଯ୍ୟକାରୀ ନିର୍ଦ୍ଦେଶକ ମଧୁ ଗୋଟ୍ଟୁମୁକାଲାଙ୍କ ଏପରି କାର୍ଯ୍ୟ ଯୋଗୁଁ ଫେଡେରାଲ ନେଟୱାର୍କ ଗୁଡ଼ିକରୁ ସରକାରୀ କାଗଜପତ୍ର ଚୋରି କିମ୍ବା ଅନିଚ୍ଛାକୃତ ପ୍ରକାଶନକୁ ବନ୍ଦ କରିବା ପାଇଁ ଉଦ୍ଦିଷ୍ଟ ଏକାଧିକ ସ୍ୱୟଂଚାଳିତ ସୁରକ୍ଷା ଚେତାବନୀ ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଭାରତୀୟ ବଂଶୋଦ୍ଭବ ସହାୟକ ଗୋଟ୍ଟୁମୁକାଲା ମେ ମାସରେ ଏଜେନ୍ସିରେ ପହଞ୍ଚିବା ପରେ ସିଆଇଏସ୍ଏର ମୁଖ୍ୟ ସୂଚନା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଲୋକପ୍ରିୟ ଏଆଇ ଉପକରଣ ବ୍ୟବହାର କରିବା ପାଇଁ ସ୍ୱତନ୍ତ୍ର ଅନୁମତି ନେଇଥିଲେ। ଗୋଟ୍ଟୁମୁକାଲାଙ୍କ ଦ୍ୱାରା ଚାଟ୍ ଜିପିଟିର ସର୍ବଜନୀନ ସଂସ୍କରଣରେ ଅପଲୋଡ କରାଯାଇଥିବା ସମସ୍ତ ସୂଚନା ଏଆଇ ଟୁଲ୍ ମାଲିକ ଓପନ ଏଆଇ ସହିତ ସେୟାର କରାଯାଇଥିଲା। ଓପନ ଏଆଇର 700 ନିୟୁତରୁ ଅଧିକ ସକ୍ରିୟ ୟୁଜର୍ସ ଅଛନ୍ତି। ଅନ୍ୟପକ୍ଷରେ ଗୃହ ସୁରକ୍ଷା ବିଭାଗର ଅନ୍ୟ କର୍ମଚାରୀଙ୍କ ପାଇଁ ଚାଟ୍ ଜିପିଟିର ବ୍ୟବହାରକୁ ଅବରୋଧ କରାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଗୋଟ୍ଟୁମୁକାଲାଙ୍କ ସିଆଇଏସ୍ଏକୁ ଚାଟ୍ ଜିପିଟି ଦେବାକୁ ବାଧ୍ୟ କରିଥିଲା ଓ ପରେ ସେ ଏହାର ଅପବ୍ୟବହାର କରିଥିଲେ। ପଲିଟିକୋ ରିପୋର୍ଟ ଅନୁଯାୟୀ, ଅପଲୋଡ ହୋଇଥିବା କୌଣସି ଡକୁମେଣ୍ଟକୁ ବର୍ଗୀକୃତ କରାଯାଇ ନଥିଲେ ମଧ୍ୟ ଏହା କେବଳ ସରକାରୀ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲା। ଚାଟ୍ ଜିପିଟିରେ ଏହି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଅପଲୋଡ ଦ୍ୱାରା।